ଆଜ୍ଞା ନମସ୍କାର। ଏନ୍ପି କ୍ରିଏସନ୍ର ଆଜି ସ୍ପେଶାଲ ରିପୋର୍ଟ, ଅଶାନ୍ତ ମଣିପୁର ଜଳୁଛି। ଆଜ୍ଞା ହଁ, ଏ ଆପଣମାନେ ଦେଖିପାରୁଥିବେ ମଣିପୁରର ଚିତ୍ର। 16ଟି ଜିଲ୍ଲାକୁ ନେଇ ମଣିପୁର ରାଜ୍ୟ ଅବସ୍ଥିତ, ଯାହାକି ଭାରତର ମଣି କୁହାଯାଉଥିବା ମଣିପୁର, ଯେଉଁଠାରେ କି ବସବାସ କରୁଥିବା ଲୋକ ସଂଖ୍ୟା ହେଲେ 30ରୁ 35 ଲକ୍ଷ ଏବଂ ସେଠାରେ ମୁଖ୍ୟତଃ ତିନି ପ୍ରକାର ଲୋକ ବାସ କରନ୍ତି, ତିନି ଜନଜାତି। ମୈତେଇ ଜନଜାତି 60% ଏବଂ ନାଗା ଆଉ କୁଜି ସମ୍ପ୍ରଦାୟର ଲୋକ 40% ବାସ କରନ୍ତି। ଆମେ ଆଜିର ସ୍ପେଶାଲ ରିପୋର୍ଟ, ଅଶାନ୍ତ ମଣିପୁର ଜଳୁଛି। ଆଜ୍ଞା, ମଣିପୁର ଚିତ୍ର ଆପଣମାନେ ଦେଖିପାରୁଥିବେ, ଏହା ଏକ ଫୁଟବଲ ଗ୍ରାଉଣ୍ଡ ପରି। ଏ ତିନି ଭାଗରେ ବିଭକ୍ତ କରାଯାଇଛି ମଣିପୁରକୁ। ମଧ୍ୟ ମଣିପୁର ଏକ ସମତଳ ଭୂମି, ଯେଉଁଟାକି ଚାଷବାସ ଓ ସହର ବଜାର ବସିଅଛି ଏବଂ ପାର୍ଶ୍ୱ ମଣିପୁର ପାହାଡ଼ରେ। ମଣିପୁରର ଲୋକ ସଂଖ୍ୟା 30ରୁ 35 ଲକ୍ଷ। ମୈତେଇ ଜନଜାତି ଯେଉଁ 60ରୁ 64% ଅଛନ୍ତି ଆଉ ନାଗା କୁଜି ଆବାଦୀ 40%। ଆଜ୍ଞା ହଁ, ମଣିପୁର ଆଜି ଜଳୁଛି। ମଣିପୁର ଜଳିବାର ମୁଖ୍ୟ କାରଣ ହେଉଛି ଆଦିବାସୀ ଏବଂ ଅଣ ଆଦିବାସୀ ମଧ୍ୟରେ ଏ ଯେଉଁ ଲଢ଼େଇ। ଯେଉଁ 60% ଆବାଦୀ ମାତ୍ର 30% ଲ୍ୟାଣ୍ଡରେ ରହୁଛନ୍ତି ମଣିପୁର, ଆଉ 40% ଆବାଦୀ 70% ଲ୍ୟାଣ୍ଡରେ ରହୁଛନ୍ତି। ଯେଉଁ 70% ଲ୍ୟାଣ୍ଡ କି ପର୍ବତ ଘେରା ପାହାଡ଼ ଜଙ୍ଗଲ, ଯାହାକି ସେମାନଙ୍କର କହିବା କଥା ଯେ ମଣିପୁର ସରକାର ନିଜର ସମସ୍ତ ବିକାଶ ଏବଂ ବିକାଶମୁଖୀ ଯୋଜନା ସବୁ ମଧ୍ୟ ମଣିପୁରରେ ସୀମିତ କରୁଛନ୍ତି। ଏବଂ ଏବେ ମଧ୍ୟ ଯେଉଁ ହିଂସାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଥିବେ ଯେ ଯେଉଁ ମଧ୍ୟ ମଣିପୁରରେ 60ରୁ 64% ଆବାଦୀ ରହୁଛନ୍ତି, ସେଠି ମଣିପୁରର ବିଧାନସଭା ସଂଖ୍ୟା 60 ଏବଂ ସେଠି 40ଟି ବିଧାୟକ ଆସୁଛନ୍ତି ଏବଂ ବାହ୍ୟ ମଣିପୁରରେ ଯେଉଁ ପାହାଡ଼ି ମଣିପୁରରେ 20 ଜଣ। ଏବଂ ସେମାନେ ସମସ୍ତେ ଯେକୌଣସି ଦଳରେ ଯିଏ ବି ହୁଅନ୍ତୁ, ସେମାନେ ଏକ ବିଧେୟ ଏବଂ ବିଲ୍ ପାସ୍ କରିଛନ୍ତି ଯେ ଯେଉଁ 60% ମଣିପୁରର ଯେଉଁ ଆବାଦୀ ରହୁଛନ୍ତି ମଧ୍ୟ ମଣିପୁରରେ, ଯେ ସେମାନଙ୍କୁ SC ST କାଟେଗୋରୀରେ ସାମିଲ କରାଯାଉ। କ'ଣ ପାଇଁ ନା ସେମାନେ ବି ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗରେ ସାମିଲ ହୋଇପାରିବେ ଆଉ ଅତ୍ୟଧିକ ଲାଭବାନ ହୋଇପାରିବେ। ଏ ହେଉଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ଯେ ମୁଖ୍ୟମନ୍ତ୍ରୀ, ମୁଁ କୌଣସି ଦଳକୁ ଟାର୍ଗେଟ୍ କରି କହୁନି, ଯେ ଗୋଟିଏ କଥା ମୋ ମନକୁ ଉଠୁଛି ଯେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାର ପୁଣି ବି ନିଜ ଭାଗ୍ୟ ଆଧାରକୁ ଛାଡ଼ି ଦେଇଛନ୍ତି ମଣିପୁରକୁ ଜଳିବା ପାଇଁ। କ'ଣ ପାଇଁ? ନରେନ୍ଦ୍ର ମୋଦି ସରକାର ଯେତେବେଳେ କହୁଛନ୍ତି ଯେ ହିନ୍ଦୁ ରକ୍ଷା କରିବା ପାଇଁ, ଯେ ଏ ମଧ୍ୟ କ'ଣ ନୁହେଁ କି ମଣିପୁରର ଯେଉଁ ଜନସାଧାରଣ ଏବଂ ସାଧାରଣ ଲୋକମାନେ ପୋକମାଛି ଭଳି ମରୁଛନ୍ତି, ଯେ କି ଯାହାକି ଅପଡ଼େଟ୍ ଆମ ପାଖରେ ନ୍ୟାସନାଲ୍ ନ୍ୟୁଜ୍ ମାଧ୍ୟମରେ ରହିଛି, 100ରୁ 150 ଜନତା ମଧ୍ୟ ନିଜର ପ୍ରାଣ ହରାଇ ସାରିଲେଣି। ଆପଣମାନେ ଦେଖିପାରୁଥିବେ କି ବିକଟାଳ ଚିତ୍ର, ଏ ହେଉଛି ମଣିପୁରର ଚିତ୍ର। ଅଶାନ୍ତ ମଣିପୁର ଜଳୁଛି। ଆଜିର ଯେଉଁ ସ୍ପେଶାଲ ରିପୋର୍ଟ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ, ଆଉ ମୁଁ ଖାଲି ସରକାରଙ୍କୁ ମଧ୍ୟ ଦୋଷ ଦେଉନି, ବିରୋଧୀମାନଙ୍କୁ ମଧ୍ୟ ଦୋଷ ଦେଉଛି ଯେ କଂଗ୍ରେସର ରାଜନେତା ବୋଧେ ପ୍ରାୟ ଏବେ ରାହୁଲ ଗାନ୍ଧୀ ଯାଇଛନ୍ତି, ଆଗରୁ ଯାଇଥିଲେ କୁଆଡ଼େ? ଏବଂ ମମତା ବାନାର୍ଜୀ ଯିଏକି ଟିଏମ୍ସିର ନେତ୍ରୀ ଥିଲେ, ସେ ମଧ୍ୟ ବହୁତ ବଡ଼ ବଡ଼ କଥା କୁହନ୍ତି ପୂର୍ବୋତ୍ତରକୁ ନେଇ, ଯିଏକି ନର୍ଥ ଇଷ୍ଟକୁ ନେଇ, ସେ ମଧ୍ୟ ଯାଇଥିଲେ କୁଆଡ଼େ? ଏବଂ ଏନ୍ସିପି ସିପିଆଇର ଯେଉଁ ନେତାମାନେ ଅଛନ୍ତି, ବାମ ଦଳ ନେତାମାନେ, ସେମାନେ ମଧ୍ୟ ମଣିପୁରକୁ ନେଇ ବହୁତ ବଡ଼ ବଡ଼ ଯୁକ୍ତି ବାଢ଼ନ୍ତି, ତ ସେମାନେ କୁଆଡ଼େ ଯାଇଥିଲେ? ଯେ ସମସ୍ତେ ଆଜି ମୂକ ବଧିର ହୋଇ ଭାଗ୍ୟ ଆଧାରିକି ମଣିପୁରକୁ ଜଳିବା ପାଇଁ ଛାଡ଼ି ଦେଉଛନ୍ତି। ଆପଣମାନଙ୍କୁ ଆମେ ସିଧାସଳଖ ଏନ୍ପି କ୍ରିଏସନ୍ ମାଧ୍ୟମରେ ଯେଉଁ ଏନ୍ପି ନ୍ୟୁଜ୍ ଅଛି, ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ। ଏ ହେଉଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ, ଯିଏକି ଏପର୍ଯ୍ୟନ୍ତ ମଧ୍ୟ ଚୁପଚାପ ରହୁଛନ୍ତି ଆଉ ହାଇଡ୍ରାମା ମଧ୍ୟ କରୁଛନ୍ତି। ମୈତେଇ ଜନଜାତିର ଯେଉଁ 64% ଜନତା ଅଛନ୍ତି, ସେମାନଙ୍କର ପ୍ରଭାବ ଏବେ ମଣିପୁର ବିସ୍ତାର ହୋଇଯାଇଛି, କିନ୍ତୁ ସେମାନଙ୍କର ଯେଉଁ ଲ୍ୟାଣ୍ଡ ଅଛି ବହୁତ କମ୍ ଅଛି। ଏ 64% କିମ୍ବା 60% ଆବାଦୀ ଯେଉଁ ମୈତେଇ ଆବାଦୀ, ସେମାନେ ମଧ୍ୟ ମଣିପୁରରେ ରହୁଛନ୍ତି ମାତ୍ର 30% ଲ୍ୟାଣ୍ଡରେ, କିନ୍ତୁ ଆଉ 40% ଆବାଦୀ ରହୁଛନ୍ତି 70% ଲ୍ୟାଣ୍ଡରେ। କିନ୍ତୁ ସେଇ ଯେଉଁ 40% ଆବାଦୀ ଯେଉଁ ଅଛନ୍ତି ନାଗା ସମ୍ପ୍ରଦାୟର, କୁକି ସମ୍ପ୍ରଦାୟର, ସେମାନଙ୍କର ବିରୋଧ କରିବାର ମୁଖ୍ୟ କାରଣ ହେଉଛି ଯେ ଯଦି ଆମେ ଯେଉଁ 60 କିମ୍ବା 64% ଆବାଦୀ ରହୁଛନ୍ତି ମୈତେଇ ସମ୍ପ୍ରଦାୟର, ତ ସେମାନଙ୍କୁ ଯଦି SC ଏବଂ ST କାଟେଗୋରୀରେ ସାମିଲ କରାଯାଏ, ତ ସେମାନଙ୍କ ଯେଉଁ ନାଗା ଏବଂ କୁକି ସମ୍ପ୍ରଦାୟର ଜନଜାତିମାନେ ଯେଉଁ ସୁବିଧା ପାଉଛନ୍ତି, ଯେଉଁ ସୁଯୋଗ ପାଉଛନ୍ତି ସରକାରଙ୍କ ତରଫରୁ, ତ ସେମାନଙ୍କର କମିଯିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଅଶାନ୍ତ ମଣିପୁରର ଯେଉଁ ଭିଜୁଆଲ୍ ଆମେ ଆପଣମାନଙ୍କୁ ଦେଖାଉଛୁ, ଏ ହେଉଛନ୍ତି ଯେଉଁ ଛାତ୍ରମାନେ, ପ୍ରଥମେ ଛାତ୍ରମାନଙ୍କ ଦ୍ୱାରା ହିଁ ଏ ଯେଉଁ ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯେତେବେଳେ ମଣିପୁରର ବିଧାନସଭାରେ ଏକ ବିଧେୟ ପାସ୍ କରାଗଲା ଯେ ମୈତେଇ ସମ୍ପ୍ରଦାୟର ଯେଉଁ ଜନଜାତି ଅଛନ୍ତି, ସେମାନଙ୍କୁ ମଧ୍ୟ SC ST କାଟେଗୋରୀରେ କି OBC କାଟେଗୋରୀରେ ସାମିଲ କରାଯାଉ ଯେ ସେତିକି। ତାହାପରେ ହିଁ ଯେଉଁମାନେ ପ୍ରଥମେ ଆମର ନାଗା ଏବଂ କୁକି ସମ୍ପ୍ରଦାୟର ଛାତ୍ରମାନେ ଅଛନ୍ତି, ଛାତ୍ର ସଂଗଠନ ଅଛନ୍ତି, ସେମାନେ ପ୍ରଥମେ ବିରୋଧ କରିଥିଲା। ତାପରେ ପରେ ଧୀରେ ଧୀରେ ଆପଣମାନେ ଜାଣିପାରୁଥିବେ, ପ୍ରାୟ ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲା ପରେ ପ୍ରାୟ ମଣିପୁରକୁ ଏ ହିଂସା ବ୍ୟାପି ଯାଇଛି। ଏକ ବହୁତ ଦୁଃଖର ବିଷୟ ଯେ ଯଥାଶୀଘ୍ର ଆମେ NP creation ମାଧ୍ୟମରେ ଆମେ ସରକାରଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିରୋଧୀ ଦଳର ଯେଉଁ ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ମଣିପୁର ଘଟଣାରେ ହସ୍ତକ୍ଷେପ କରନ୍ତୁ ଆଉ ଯଥାଶୀଘ୍ର ମଣିପୁରର ଯେଉଁ ଆଦିବାସୀ ଆଉ ଅଣ ଆଦିବାସୀ ମଧ୍ୟରେ ଯେଉଁ ଲଢ଼େଇକୁ ଆପଣମାନେ ଶାନ୍ତ କରନ୍ତୁ, ନଚେତ୍ ଏ ଲଢ଼େଇ ଆହୁରି ବି ଉଗ୍ର ରୂପ ନେଇପାରେ ଆଉ ପୁରା ମଣିପୁର ଛାରଖାର ହେଇପାରେ। ଯାହାକି ମଣିପୁର ଅଶାନ୍ତ ମଣିପୁର ଜଳୁଛି, ଯେଉଁ ସ୍ପେଶାଲ ରିପୋର୍ଟ ଆମେ NP creation ମାଧ୍ୟମରେ ଯେଉଁ 30ରୁ 35 ଲକ୍ଷ ଆବାଦୀରେ ପ୍ରାୟ କେତେ ଯେ ଜୀବନ କ୍ଷୟକ୍ଷତି ହେଇଯାଇଥିବ ନାଗା ଆଉ କୁକି ସମ୍ପ୍ରଦାୟର, ମୈତେଇ ସମ୍ପ୍ରଦାୟ ମଧ୍ୟରେ ଏଇ ଯେଉଁ ଲଢ଼େଇ, ଆପଣମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମେ NP creation ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଏଇ ଯେଉଁ ଆଦିବାସୀ ଆଉ ଅଣ ଆଦିବାସୀ ଲଢ଼େଇରେ ହସ୍ତକ୍ଷେପ କରନ୍ତୁ ଆଉ ଯଥାଶୀଘ୍ର ଏ ଅଶାନ୍ତ ମଣିପୁରକୁ ଶାନ୍ତ କରନ୍ତୁ ଏବଂ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଅନ୍ତୁ। ଆମେ ଖାଲି ସରକାର ନୁହେଁ, ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ।